ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତ, ନମନୀୟ କମନୀୟ ସୁନ୍ଦର ସାତ୍ୱିକ ଏ କାର୍ଯ୍ୟକ୍ରମର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା ଦି ଜଣ ଯାକ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଏ ଆସରରେ ଆଜି ମଧ୍ୟ ଜାଣିବା ଦିନର ମହତ୍ଵ, ଶୁଣିବା ସଂସ୍କାରର କଥା, ମାସର ମହିମା, ତିଥିର ମହିମା, ତା ସାଙ୍ଗକୁ ସଙ୍ଗୀତର କଥା।
ସଙ୍ଗୀତ କାର୍ଯ୍ୟକ୍ରମ।
ସବୁଦିନ ଭଳି ଆଜି ଆମ ସାଙ୍ଗରେ ଅଛନ୍ତି ଆମର ଦୁଇ ବାଦ୍ୟ ଶିଳ୍ପୀ ଆଉ ବିଭୁ ପ୍ରସାଦ, ଦୁଇ ସଙ୍ଗୀତ ପ୍ରଥିତଯଶା କଣ୍ଠଶିଳ୍ପୀ ଆଉ ଅନ୍ତରା, ଆଉ ଏପଟେ ଦୁଇ ପ୍ରଚଣ୍ଡ ପ୍ରତିଭା ପଣ୍ଡିତେ ଶାସନୀ ଭାଇନା ଆଉ ଏପଟେ ବୀରେନ୍ଦ୍ର ଆଜ୍ଞା।
ପମ ଭାଇ ବିଭୁ ପ୍ରସାଦ, ସୌରଭ ବାବୁ ଆଉ ଅନ୍ତରା। ହଁ, ଆଉ ଆଜ୍ଞା ଆଜ୍ଞା।
ନନା, ଆଜି ହଉଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ନଭେମ୍ବର ମାସ 15 ତାରିଖ ଆଉ ମଙ୍ଗଳବାର ଆଜ୍ଞା।
ତାରିଖ 15।
ତିଥି ହଉଛି ସପ୍ତମୀ।
ଆଜି ନଭେମ୍ବର ମାସ ତାରିଖ 15।
ପ୍ରାର୍ଥନା ପ୍ରଭାତ ଆରମ୍ଭିବା ଏଇଥର।
ଆହା, କୃଷ୍ଣ ପକ୍ଷ ସପ୍ତମୀ ଆଜି ତ ମାସନ୍ତ।
ଶୀତ ପଡ଼ିଲାଣି ନନା, ଭାରି ହନ୍ତ ସନ୍ତ ଆମେ, ଭାରି ହନ୍ତ ସନ୍ତ।
ଏ ଭାରି ହନ୍ତ ସନ୍ତ। ଆହା,
ଶାସନୀ ଭାଇନା, ଆପଣଙ୍କଠୁ କଥା ଆରମ୍ଭ ହଉ। ଇଏ ମାର୍ଗଶିର ମାସ, ମହାପ୍ରଭୁଙ୍କ ମନ୍ଦିରରେ ମାର୍ଗଶିର ମାସରେ ସ୍ୱତନ୍ତ୍ରତା କ'ଣ? ଧରାଯାଉ ଆମେ ଦେଉଳ ଭିତରକୁ ପଶିଗଲେ, ମାର୍ଗଶିର ମାସ ଅନ୍ୟ ମାସର ନୀତିଠୁ କେମିତି ଭିନ୍ନ?
ଆଜି ହେଉଛି ମାନେ ତିଥି ଅନୁସାରେ ସପ୍ତମୀ ତିଥି, କୃଷ୍ଣ ପକ୍ଷ।
ସପ୍ତମୀ ତିଥି ଆଜ୍ଞା।
କଥା ହେଉଛି ଆଉ ଫେରେ ମାସନ୍ତ।
ଆଜ୍ଞା।
ତ ମାସନ୍ତ କାହିଁକି କୁହାଯାଇଛି? ଆମ ଏ ଭିତରେ ସାଧାରଣ ଭାବରେ ଗୋଟେ ଦ୍ୱନ୍ଦ୍ୱ ବି ଆସେ ଯେ ମାସ ତ ପୂର୍ଣ୍ଣିମା ଦିନ ସରିବ, ଏ ମାସ ଅନ୍ତ କ'ଣ?
ଆଜ୍ଞା।
ମାସନ୍ତ ଆ ପରଦିନ ସଂକ୍ରାନ୍ତି। ଅର୍ଥ ଆମର ସୌର ଚାଳନା ଅନୁସାରେ ସଂକ୍ରାନ୍ତି କି ସଂକ୍ରାନ୍ତି ଗୋଟେ ମାସ ଧରାଯାଏ ପୂଜା ପାଠ ଭିତରେ।
ଆଚ୍ଛା, ଓହୋ,
ତେଣୁ କାଲି ଯେହେତୁ ଆଗକୁ ଆସୁଛନ୍ତି ସଂକ୍ରାନ୍ତି, ଇଏ ତା ପୂର୍ବ ଦିନଟା ମାସନ୍ତ। ତେଣୁ ମାସନ୍ତରେ ଇଏ ଫେରେ ସପ୍ତମୀ ତିଥି ଏବଂ କୃଷ୍ଣ ପକ୍ଷ।
ପକ୍ଷ।
ଆମର ଯଦି ଅନ୍ଧାର ନଥାନ୍ତା ଆଲୋକର ମହତ୍ଵ ଆମେ ବୁଝିପାରନ୍ତେ କି?
ନା।
କେବେ ନୁହେଁ। ତେଣୁ ଆମେ ଭଗବାନଙ୍କର ଦୈତ୍ୟ ନୀତି ଅନୁସାରେ ଅନ୍ଧାର ପରେ ଆଲୁଅ, ଲାଭ ପରେ କ୍ଷତି, ଦୁଃଖ ପରେ ସୁଖ। ଏଇଥିପାଇଁ ଭଗବାନ ନିଜେ ଏ କୃଷ୍ଣ ପକ୍ଷରେ ଭଗବାନ କୃଷ୍ଣ ବି ଆବିର୍ଭାବ ହେଲେ। ତାପରେ ସପ୍ତମୀ ତିଥି ଆଜ୍ଞା, ଯଦି ଦୃଷ୍ଟିକୋଣରୁ ଆମେ ବିଚାର କରିବା, ସପ୍ତମୀ ତିଥି ବି କମ୍ ଛୋଟିଆ ତିଥି ନୁହେଁ ଆଜ୍ଞା। ଦେଖନ୍ତୁ, ବାର ହେଉଛି 7, ରଙ୍ଗ ଯେଉଁ ଇନ୍ଦ୍ରଧନୁ ପଡ଼ୁଛନ୍ତି, ବାଘ ନିଶ ହଲାନି ଆଜ୍ଞା,
ହଁ,
ଆଜ୍ଞା।
ସିଏ ବି 7।
7।
7 ଦିନ ଭିତରେ ପରୀକ୍ଷିତ ମହାରାଜାଙ୍କୁ ଶୁକମୁନି ଭାଗବତ ଶୁଣେଇଥିଲେ ଆମର ସପ୍ତ ଋଷି।
ହଁ,
ପୁନଶ୍ଚ ଆପଣ ଦେଖିବେ ଆମ ଜଗନ୍ନାଥ ସଂସ୍କୃତି ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ହୁଅନ୍ତି, ଜଗନ୍ନାଥ ମହାପ୍ରଭୁ ଯାଆନ୍ତି ସ୍ନାନ କରିବା ପାଇଁ, ଗୋଟିଏ ପାହାଚ ଅଛି ଆମ ସଂସ୍କୃତିରେ, କୀର୍ତ୍ତନ ଚକଡ଼ା ପାଖରେ 7
ଆଜ୍ଞା। ଆଜ୍ଞା। ସାତ ପାହାଚ।
7 5।
ପାହାଚ, ବାସ୍ ବାସ୍, ସେଇ 7 ପାହାଚ ଦେଇକି ପ୍ରଭୁ ଶୃଙ୍ଗାର ହୁଅନ୍ତି, ସେଇଟା ହିଁ ଟାହିଆ ଲାଗେ।
ପାଠଟା
ତେଣୁ ସପ୍ତମୀ ହେଉଛି ଗୋଟେ ସୁନ୍ଦର ଭାବରେ ତିଥି, ଯେଉଁ ତିଥିରେ ଆମେ କୌଣସି ଭଲ କାମ କରିପାରିବା। ଇଏ ଗୋଟେ ସୁନ୍ଦର ତିଥି ଆଜିର ତିଥି, ପକ୍ଷ ବି ଠିକ୍।
ଆଜ୍ଞା।
ତ ବିଶେଷ ଭାବରେ ଜଗନ୍ନାଥଙ୍କର ଯେଉଁ ନୀତି ଚାଲିଥାଏ, ଆମେ ଯଦି ଦେଖିବା ମାର୍ଗଶିର ମାସରେ ତାଙ୍କର ମଧ୍ୟ ସ୍ୱତନ୍ତ୍ର ନୀତି ଥାଏ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ତୀର୍ଥ, ଏଇ ଯେଉଁ ତୀର୍ଥରେ ଏଇ ଯେଉଁ ଆମେ ଆଜି ଯେଉଁ ତୀର୍ଥ ଆସୁଛେ ସପ୍ତମୀ ତିଥି କୃଷ୍ଣ ପକ୍ଷ, ଏଇଟା ହେଉଛି ଗୋଟେ ସୁନ୍ଦର ତିଥି, ସୁନ୍ଦର ପକ୍ଷ। ଏଇ ଭିତରେ ଆମେ ଭଗବାନଙ୍କର କାମ ଯାହା କରିବା, ମାଙ୍ଗଳିକ କାମ ଯାହା କରିବା, ଏ କାମ କିଛି ବାଧା ବିଘ୍ନ ହେବନି, ସୁରୁଖୁରୁରେ ହେବ।
ତିଥିର ମହିମା ଆଜ୍ଞା ଘରେ ବସି ଏବେ ବଢିଆ ବୁଝୁଥିବେ ସପ୍ତମୀ ତିଥିର ଗୁରୁତ୍ୱ କ'ଣ ପାଇଁ।
ବାସ୍। ହଁ
ଆଜ୍ଞା, ଜଗନ୍ନାଥଙ୍କ ସାତ ପାହାଚଠୁ ଆରମ୍ଭ କରି ସପ୍ତର୍ଷିଙ୍କ କଥା ସବୁ କଥା ମିଶେଇ ଦେଲେ ଆମ ଶାସନୀ ଭାଇ।
ହଁ, ଶୀତ କଥା ଛାଡ଼ିଗଲେ।
କ'ଣ?
ପଇଲେ ପଣ୍ଡୁ ମଲେ ମଶା, ଫାଟୁଆ ଦେଲେ ମୁର୍ଖୀ ହସା।
ହଁ ହଁ, କିଏ ନନା?
ପଣ୍ଡୁ କିଏ କହିଲ? ପଇଲେ ପଣ୍ଡୁ ମାନେ କାକର, ଶିଶିର ପଡ଼ିଲେ ମଶା ମଲେ ମଲେ।
ହଁ, ମଶା ଆଉ ଉଡ଼ି ପାରିବେନି, ମଲେ। ଆଉ
ଫାଟୁଆ ତ ଦେଲେ ମୁର୍ଖୀ ହସା, ଆଉ ଯାହାର ଫାଟି ଯାଇଥିବ କର, ସିଏ ଦେଖିବା କେମିତି ହସିଦବ ନା ଦେଖିବୁ।
ସତ କଥା ନନା, କଡ଼ ଖାଇଥିବ ହସିଲେ କଷ୍ଟ।
ହଁ ହଁ ହଁ,
ଭଗବାନ କରନ୍ତୁ ଠାକୁର ଏ ଦଣ୍ଡ କାହାକୁ ନ ଦିଅନ୍ତୁ।
ନ ଦିଅନ୍ତୁ ଶୀତ ଦିନେ।
ନୁହଁ କି କଷ୍ଟ ନନା।
ହଁ ହଁ,
ଆଜ୍ଞା, ଏଡ଼େ ସୁନ୍ଦର ସପ୍ତମୀର ତତ୍ତ୍ୱ ଶୁଣିଲେ, ଏବେ ମନ ଚାହୁଁଥିବ ଭାବର ଗୀତ ଟିକେ।
ଡାକିଲେ ଓ କରେ କାଳିଆ ସୁନା, ଡାକିଲେ ଓ କରେ କାଳିଆ ସୁନା, କାନ ନାହିଁ କାନ ଡେରେ, ହାତ ନାହିଁ ହାତ ଧରେ, କାନ ନାହିଁ କାନ ଡେରେ, ହାତ ନାହିଁ ହାତ ଧରେ, ଏମିତି ଅପୂର୍ବ ତାର କୃପା କରୁଣା, ଏମିତି ଅପୂର୍ବ ତାର କୃପା କରୁଣା। ଚକାଡୋଳା ସେ ଭାବର ଠାକୁର, ଭାବରେ ଭାବରେ ଲାଗେ ସେ ନିଜର, ସମ୍ପୂର୍ଣ୍ଣ ଭାବେ ଯେ ହୁଏ ସମର୍ପିତ, ତା ଲାଗି ଜୀବନ ଅମୃତ ଅମୃତ। ଡାକିଲେ ଓ କରେ କାଳିଆ ସୁନା, ଡାକିଲେ ଓ କରେ କାଳିଆ ସୁନା, କାନ ନାହିଁ କାନ ଡେରେ, ହାତ ନାହିଁ ହାତ ଧରେ, କାନ ନାହିଁ କାନ ଡେରେ, ହାତ ନାହିଁ ହାତ ଧରେ, ଏମିତି ଅପୂର୍ବ ତାର କୃପା କରୁଣା, ଏମିତି ଅପୂର୍ବ ତାର କୃପା କରୁଣା। ଆଖି ଖୋଲି ଦେଲେ ତା ବଡ଼ ଦେଉଳ, ଆଖି ବୁଜି ଦେଲେ କରୁଣା କୈବଲ୍ୟ, ରଥରେ ପଥରେ ଉଭା ସେ ଏମିତି ଦିଶୁଥାଏ ତାର ମଙ୍ଗଳ ମୂରତି। ଡାକିଲେ ଓ କରେ କାଳିଆ ସୁନା, ଡାକିଲେ ଓ କରେ କାଳିଆ ସୁନା, କାନ ନାହିଁ କାନ ଡେରେ, ହାତ ନାହିଁ ହାତ ଧରେ, କାନ ନାହିଁ କାନ ଡେରେ, ହାତ ନାହିଁ ହାତ ଧରେ, ଏମିତି ଅପୂର୍ବ ତାର କୃପା କରୁଣା, ଏମିତି ଅପୂର୍ବ ତାର କୃପା କରୁଣା, ଏମିତି ଅପୂର୍ବ ତାର କୃପା କରୁଣା।
ବଢିଆ ବଢିଆ।
ମା, ବଢିଆ ଗାଇଲ, ବଢିଆ।
ବଢିଆ ଗୀତ, ଭଲ ଲାଗିଲା।
ଆଁ?
ଭଲ ଲାଗିଲା।
ହଁ, ଟିକେ ନିଆରା ଗାୟିକା ଝିଅ ଆମର।
ଟିକେ, ହଁ।
ହଁ, ବୀରେନ୍ଦ୍ର ପଣ୍ଡିତ ଆପଣ ଏଇଠି ବସିଛନ୍ତି।
କଣ ଶୁଣିଆ ଆଜି?
ତାଙ୍କୁ ଟିକେ ମୋର ଭାରି ଜାଣିବାକୁ କଣ ଇଚ୍ଛା ହଉଛି ଜାଣିଛ?
କହୁନା।
ନନା, ଆଜିକାଲି ଖବରକାଗଜ ଦେଖ କି ଟିଭି ଦେଖ, କୋଉ ଘରେ ଗୋଟା ସୁଖ ଶାନ୍ତି ନାହିଁ, ହସ ଖୁସି ନାହିଁ, ଗ୍ରାହସ୍ଥ୍ୟ ଜୀବନରେ ସବୁଠି ଦୁସ୍ଥିତି।
ଝଗଡ଼ା କଳି, ପାରିବାରିକ।
ହଁ ଆଜ୍ଞା, ଆଜି ଟିକେ ଗ୍ରାହସ୍ଥ୍ୟ ଜୀବନ ଉପରେ କହିଲେ, ଆଦର୍ଶ ଗୃହସ୍ଥ ଜୀବନ ବିତିବ, ଯେମିତି ନନା ଆଉ ତା ସ୍ତ୍ରୀ କଂସା ତାଟିଆ ଫୋପଡ଼ା ଫୋପଡ଼ି ହେବେନି।
ପରିବାରରେ କେମିତି ଶାନ୍ତିରେ ରହିବେ ପରିବାର ବାସ୍।
ଆଁ?
ହଁ।
ଆଦର୍ଶ ଗୃହସ୍ଥ ଜୀବନ କହିଲେ ଆମେ କେବଳ ଘରକୁ ଗୃହସ୍ଥ ବୋଲି କହିବାନି।
ଆଜ୍ଞା।
ଆମେ ସେଥିପାଇଁ କହିଛୁ, ନ ଗୃହମ ଗୃହମିତ୍ୟାହୁ ଗୃହିଣୀ ଗୃହମୁଚ୍ୟତେ। ଯଦି ଆପଣଙ୍କର ସୁନ୍ଦର ଗୃହିଣୀଟି ଅଛି, ପତି ପାଖରେ ସୁନ୍ଦର ପତ୍ନୀଟି ଅଛି, ସମଧର୍ମୀ ପାଖରେ ସହଧର୍ମିଣୀ ଅଛି, ତାହେଲେ ସେ ଗୃହକୁ ସେ ଧାର୍ମିକ ବାତାବରଣରେ ପୂର୍ଣ୍ଣ କରିଦେବ। ବଡ଼ କଥା ହେଉଛି, ଆମେ ଯେତେବେଳେ କଚ୍ଚା ଘରେ ରହୁଥିଲୁ, ଲୋକେ ସେତେବେଳେ ପକ୍କା ଥିଲେ। ଆଜି ପକ୍କା ଘର ବହୁତ ହେଇଗଲା, ଲୋକ ଗୁଡ଼ିକ କଚ୍ଚା। ଅସୁବିଧା
ବଢିଆ ଧାଡ଼ି, ବଢିଆ ଧାଡ଼ି।
ଆମେ ବର୍ତ୍ତମାନ, ଆଗରୁ ଲୋକେ ବିବାହ କରି ଜୀବନ ସାରା ଭଲ ପାଉଥିଲେ, ବର୍ତ୍ତମାନ ଭଲ ପାଇକି ଅନେକ ଲୋକ ବାହା ହେଲେ, ବାହାଘର କୋଟା ସରିଗଲା ପରେ 5 ବର୍ଷରେ ବିବାଦ ଆରମ୍ଭ ହେଉଛି।
ହଁ, ପାଠ
ଛାଡ଼ ପତ୍ର।
ଆଦର୍ଶ ଗୃହସ୍ଥ ଜୀବନର କଥା କୁହାହେଇଛି। ଆପଣ ଦେଖିବେ, ବିବାହ ସଂସ୍କାରରେ କୁହାହେଇଛି ଆମେ କେମିତି ହେବା ଦରକାର ନା, ମମ ବ୍ରତେ ତେ ହୃଦୟମ ଦଧାମି, ଆମେ ଦୁଇ ଜଣଙ୍କର ହୃଦୟ ସମାନ ହଉ। ଅର୍ଥ ମୁଁ ଯାହା ଭାବୁଥିବି ସେ ତାହା ଭାବୁଥାଉ। ଯଦି ପତି କୌଣସି ଅତିଥିକୁ ନେଇ ଆସୁଥିବାର ଝରକା ବାଟେ ପତ୍ନୀ ଦେଖିଲେ, ପାଣି ଢାଳଟା ନେଇ ଦ୍ୱାର ମୁହଁରେ ପହଞ୍ଚିବା ଅର୍ଥ ଜାଣିବେ ସେ ସମଧର୍ମୀ ସହଧର୍ମିଣୀର ଭୂମିକା ପାଳନ।
ନନା ମୋ ଘରକୁ ଗଲେ ମୋ ସ୍ତ୍ରୀ ଆଗ ଗ୍ରିଲ ଦେଇଦବ।
ବାସ୍।
ତେଣୁ ସେତେବେଳେ ସେ ଧାର୍ମିକ ବାତାବରଣ ଆସିବ ନାହିଁ। ଅର୍ଥ ନିଜେ ପ୍ରଣାମ କରିବା ପୂର୍ବରୁ ପୁତ୍ର କନ୍ୟାମାନଙ୍କୁ କହିବେ, ଆଗେ ଅତିଥିଙ୍କୁ ପ୍ରଣାମ କର, ତାପରେ ଗୃହସ୍ଥ ଜୀବନରେ ନିଜେ ମଧ୍ୟ ପ୍ରଣାମ କରିବେ। ଏବଂ ସର୍ବଦା ଅତିଥିଙ୍କୁ ଭୋଜନ ଦେଲା ପରେ ତାଙ୍କଠାରୁ କିଛି ବିଚାର ଶୁଣିବେ। ଖାଲି ଭୋଜନ ନୁହେଁ, ଅନ୍ତତଃପକ୍ଷେ ସୁବିଚାର କିଛି ଶୁଣିବେ। ଚାଣକ୍ୟ କହିଲେ, ନବିପ୍ରପାଦୋଦକ କର୍ଦମାନି, ଯେଉଁ ଘରେ ବ୍ରାହ୍ମଣ, ସାଧୁ, ସନ୍ଥ, ଜ୍ଞାନୀମାନଙ୍କର ପାଦ ଧୁଆ ପାଣି ପଡ଼ି ଓଦା ହେଇନାହିଁ। ନବେଦ ଧ୍ୱନି ରବଗର୍ଜିତାନି, ଯାହା ଘରେ ଦିନେ ସୁନ୍ଦର ମନ୍ତ୍ରଟିଏ ପଢ଼ାଯାଇନି, ସୁନ୍ଦର ଭଜନଟିଏ ହେଇନି, ସୁନ୍ଦର ଗୀତ ପଢ଼ାଯାଇନି।
ଏବଂ ଯାହା ଘରେ ସ୍ୱାହା ସ୍ୱଧାକାର ବିବର୍ଜିତାନି, ଯାହା ଘରେ ସ୍ୱାହା ହେଇନି କି ସ୍ୱଧା ହେଇନି, ଅର୍ଥ ଯେଉଁ ଘରେ ମନ୍ତ୍ରପାଠ ପୂର୍ବକ ଯଜ୍ଞ ହେଇନାହିଁ କିମ୍ବା ଗୁରୁଜନମାନଙ୍କର ସେବା ହୁଏ ନାହିଁ, ସେ କହିଲେ ଶ୍ମଶାନ ତୁଲ୍ୟାଣି ଗୃହାଣି, ସେ ଘର ଶ୍ମଶାନ ସହିତ ସମାନ।
ସେ ଘର।
ଆହା, କି ଆଦର୍ଶ!
ଆଦର୍ଶ ଗୃହସ୍ଥ କିଏ? ସେ କହିଲେ ଯେଉଁ ଘରେ ପତି ପତ୍ନୀଙ୍କର ବିଚାର ସମାନ ଥାଏ, ଆଣିଥିବା ପିତାମାତାଙ୍କୁ କେବେ ଅସମ୍ମାନ କରାନଯାଏ ଏବଂ ତୁମେ ଆଣିଥିବା ପୁତ୍ର କନ୍ୟାମାନଙ୍କୁ କେବେ ବ୍ୟଭିଚାରୀ ଅସଦାଚାରୀ କରାନଯାଏ। ଦୁଇଟି କଥା, ମୋତେ ଯିଏ ଆଣିଛନ୍ତି ତାଙ୍କୁ ମଲା ପର୍ଯ୍ୟନ୍ତ ସେବା କରିବି, ମୁଁ ଯାହାକୁ ଆଣିଛି ସେମାନଙ୍କୁ ଚରିତ୍ରହୀନ ବିଶୃଙ୍ଖଳ କରିବି ନାହିଁ। ଏଇ ଦୁଇଟା କାମ ଯିଏ କରେ ସେ ହିଁ ଜଣେ ଆଦର୍ଶ ଗୃହସ୍ଥ। ଅର୍ଥ ବାପା ମାଙ୍କୁ କେବେ କଷ୍ଟ ଦେବି ନାହିଁ, ମୋ ପୁତ୍ର କନ୍ୟାମାନଙ୍କୁ ମଧ୍ୟ ଅସଦାଚାରୀ କରିବି ନାହିଁ। ତାହେଲେ ଗୃହଟା ସେତେବେଳେ ଏକ ସ୍ୱର୍ଗପୁର ହେଇଯାଏ। ସ୍ୱର୍ଗ କୋଉଠି ଗୋଟେ ଅଲଗା ସ୍ୱର୍ଗ ନର୍କର ସମ୍ଭାବନା ନୁହେଁ। ସ୍ୱର୍ଗ କୋଉଠି ନା ଯେଉଁଠି ପରସ୍ପର ସ୍ନେହ ରହେ। ଆମ ଘରେ ସ୍ୱର୍ଗ ଖୋଜିବା, ମନ୍ଦିର କୋଉଠି ଖୋଜିବା ପୂର୍ବରୁ ଆମ ବାପା ମାଆଙ୍କୁ ଦେବତା ବୋଲି ମାନିବା, ତାଙ୍କ ଚରଣରେ ପ୍ରଣାମ କରିବା, ଆମ ପିଲାମାନଙ୍କୁ ସଂସ୍କାର ଶିଖାଇବା, ଘରକୁ ସ୍ୱର୍ଗରେ ପରିଣତ କରିବା, ସ୍ୱର୍ଗ ସମ ସୁଖ ପାଇ ଆମର ସନ୍ତାନ ସନ୍ତତିକୁ ଦେଶର ସୁନାଗରିକ କରି ତିଆରି କରିବା। ଆମେ ସେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଯୋଗେଶ୍ୱର କୃଷ୍ଣ ଏବଂ ସତୀ ସାବିତ୍ରୀ, ମା ସୀତାଙ୍କ ପରି ପୁତ୍ର କନ୍ୟା ପାଇ ଜଗତକୁ ଉତ୍ତମ ସନ୍ତାନ ପ୍ରଦାନ।
ଆନନ୍ଦ ଏକବାର ହରି ବୋଲ।
ଆଜ୍ଞା, ଭଲ କଥା ଶୁଣିଲେ, ଆକୁ କାମରେ ଲଗେଇବ, ନହେଲେ ଗଲା ଆଉ।
ଓ ନନା। ପ୍ରତି ଘର କ୍ରମଶଃ ସ୍ନେହ ମମତାର ମରୁଭୂମି ପାଲଟି ଯାଉଛି। ଆମ ସମସ୍ତଙ୍କ ଘର ପାଇଁ, ଚରିତ୍ର ପାଇଁ ପଣ୍ଡିତ ଆପଣଙ୍କର ଏ ବାର୍ତ୍ତା ଅଳଙ୍କାର ହଉ, ଆମ ସମସ୍ତଙ୍କ ଅନ୍ତଃକରଣରେ ଶୋଭା ପାଉ, ଏ ରାଇଜ ବଦଳିବ। ଆଜ୍ଞା ସୌରଭ ଭାଇ, ଆଉ ବସିଲ କାହିଁ?
ହେଇଯାଉ। ଗୋଟେ
ପାଳି ପଡ଼ିଲା, ଆରମ୍ଭ ହଉ।
ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା। ମୋର ଏଇ ତୁଚ୍ଛ ଜୀବନର, ମୋର ଏଇ ତୁଚ୍ଛ ଜୀବନର ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ଜାଣିଛି ମୋ ପାଦ ଯୁଆଡ଼କୁ ଯିବ, ସିଆଡ଼େ ତୁମେ ହିଁ ଥିବ। ଉଠାଣି ଗଡ଼ାଣି ଆସିଲେ ବି ଯାହା ତୁମରି ନିର୍ଦ୍ଦେଶ ହବ। ଓ ଜାଣିଛି ମୋ ପାଦ ଯୁଆଡ଼କୁ ଯିବ, ସିଆଡ଼େ ତୁମେ ହିଁ ଥିବ। ଉଠାଣି ଗଡ଼ାଣି ଆସିଲେ ବି ଯାହା ତୁମରି ନିର୍ଦ୍ଦେଶ ହବ। ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ମୋ ସର୍ବସ୍ୱ, ବୁଝି ମୁଁ ଯାଇଛି ତୁମେ ମୋ ସର୍ବସ୍ୱ। ମୋର ଏଇ ମାୟା ସଂସାରର, ମୋର ଏଇ ମାୟା ସଂସାରର ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର।
ମାଟିରୁ ଆକାଶ ଯୁଆଡ଼େ ମୁଁ ଚାହେଁ, ସବୁଠି ତୁମରି ଚିତ୍ର, କେମିତି କେଜାଣି ପାଇ ମୁଁ ଯାଇଛି ତୁମକୁ ପାଇବା ସୂତ୍ର। ଓ ମାଟିରୁ ଆକାଶ ଯୁଆଡ଼େ ମୁଁ ଚାହେଁ, ସବୁଠି ତୁମରି ଚିତ୍ର, କେମିତି କେଜାଣି ପାଇ ମୁଁ ଯାଇଛି ତୁମକୁ ପାଇବା ସୂତ୍ର। ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ଯେ ଈଶ୍ୱର, ବୁଝି ମୁଁ ଯାଇଛି ତୁମେ ଯେ ଈଶ୍ୱର। ମୋର ଏହି ଦେହ ଦେଉଳର, ମୋର ଏହି ଦେହ ଦେଉଳର, ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର।
ବାह ବାହ ବାହ!
ଆପଣଙ୍କୁ ସିନା କିଛି ଦେଇପାରିଲୁନୁ, ଏଇନା ତ ଆଉ ଗାଁ ଗଣ୍ଡାକୁ ଯାଉନୁ। ଯେତେବେଳେ ଯିବୁ ଦି ନନା ଆପଣଙ୍କୁ ଆଉ କିଛି ଦଉ କି ନ ଦଉ, ଦିଟା ଗାମୁଛା ଦବୁ, ଚାଉଳ ଦି ଗଉଣୀ ଦବୁ।
ଗୁଆ ଅଛି ପରା ମୋ ପାଖରେ।
ଗୁଆ?
ହଁ, ନାଇଁ ଥାଉ ନହେଲେ।
ନାଇଁ ଥାଉ, ପଛରେ ଦବା। ଆଜ୍ଞା, ଇଏ ଭାବପୂର୍ଣ୍ଣ ଭଜନ ବି ଶୁଣିଲେ, ଆଦର୍ଶ ଗୃହସ୍ଥ ହେବେ କେମିତି, ଶୁଣିଲେ ବି ଆଜି ଭଳି ଦିନ ସପ୍ତମୀ ତିଥିର ମହତ୍ଵ କ'ଣ, ସପ୍ତମୀ ତିଥିର ଗରିମା କ'ଣ। ଏବେ କିନ୍ତୁ ଆଜ୍ଞା ସେଇ ସମୟ ଆସିଗଲା, ଶବରୁଣୀ ରାମଙ୍କ ପାଇଁ କୋଳି ଗୋଟେଇଲା ଭଳିଆ, କୌଣସି ସମ୍ବାଦଧର୍ମୀ ସଂସ୍ଥା ଚାରିପାଖରୁ ସମ୍ବାଦ ଗୋଟେଇଲା ଭଳିଆ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ତା ଚାରିପାଖରେ ଯେତେ ଯେତେ ଆଧ୍ୟାତ୍ମିକ ଘଟଣାବଳୀ ଘଟି ଚାଲିଥାଏ, ତାକୁ ବି ସମ୍ବାଦ ଭଳି ସାଉଣ୍ଟି ଚାଲିଥାଏ। ଉଦ୍ଦେଶ୍ୟ ଆପଣମାନଙ୍କ ନିକଟରେ ଆଧ୍ୟାତ୍ମିକ ପରିକ୍ରମାରେ ପରସି ଦେବା। ଏବେ ସେଇ ସମୟ, ଦେଖିବା ସେ ସବୁର ଗୋଟାଏ ଝଲକ।
ମହାକାର୍ତ୍ତିକର ପବିତ୍ର ଅବସର ଦେଶର ପୁରପଲ୍ଲୀର ସମସ୍ତ ଦେବପୀଠକୁ ଆନନ୍ଦମୁଖର କରିଦେଇଥିଲା। ସେଥିରୁ ବାଦ ପଡ଼ିନଥିଲା ଭଞ୍ଜନଗରଠାରେ ଥିବା ଶ୍ରୀ ଶ୍ରୀ ବେଲେଶ୍ୱରଙ୍କ ଶୈବପୀଠ। ମହାକାର୍ତ୍ତିକର ଶେଷ ସୋମବାର ଅବସରରେ ଠାକୁରଙ୍କ ପୀଠରେ ଭକ୍ତଙ୍କ ଭିଡ଼ ସହିତ ଚାଲିଥିଲା ସ୍ୱତନ୍ତ୍ର ଉପାସନା। ଭଞ୍ଜନଗର ଅନ୍ତର୍ଗତ ଭେଜିପୁଟର ଗୁପ୍ତେଶ୍ୱର ମନ୍ଦିର, ଢୁଢୁଆର ବାଞ୍ଛେଶ୍ୱର ମନ୍ଦିର ସମେତ ବେଲେଶ୍ୱରଙ୍କ ପୀଠ ମଧ୍ୟ ଭକ୍ତମୟ ହୋଇଉଠିଥିଲା। ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା ସହିତ ଏଠାରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଆଧ୍ୟାତ୍ମିକ ପ୍ରଦର୍ଶନୀ ବୁଲି ଦେଖିଥିଲେ। ମଣିଷ ମନରେ ଶାନ୍ତି ସ୍ଥାପନ ପାଇଁ ବର୍ଷର ଭିନ୍ନ ଭିନ୍ନ ସମୟରେ ଆୟୋଜନ କରାଯାଉଥିବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶାନ୍ତିର ଖୋରାକ ଯୋଗାଇବ। ଧର୍ମମାସ କାର୍ତ୍ତିକରେ ପୁରପଲ୍ଲୀରେ ଆଧ୍ୟାତ୍ମ ବାତାବରଣ। ପଞ୍ଚକ 5 ଦିନ ପୁଣି ପ୍ରତି ମଠ ମନ୍ଦିର ଓ ବୃନ୍ଦାବତୀଙ୍କ ନିକଟରେ ସ୍ୱତନ୍ତ୍ର ଉପାସନା କରାଯାଏ। ପୁରପଲ୍ଲୀର ଉତ୍ସବମୁଖର ପରିବେଶ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ବଡ଼ମଙ୍ଗଳପୁର ଗ୍ରାମରେ। ଦୀର୍ଘ ବର୍ଷ ହେବ ଗ୍ରାମର ମହିଳାମାନେ ଏକତ୍ର ହୋଇ କାର୍ତ୍ତିକ ମାସ ସାରା ରାଇ ଦାମୋଦର ବ୍ରତ କରି ଆସୁଛନ୍ତି। ଭଜନ କୀର୍ତ୍ତନରେ ସମସ୍ତେ ନିଜକୁ ଏହି ଅବସରରେ ହଜେଇ ଦେଇଥିଲେ। ବଟବୃକ୍ଷ ପରିକ୍ରମା କରି ମନରେ ଈଶ୍ୱରଙ୍କ ପ୍ରତି ସମସ୍ତ ସମର୍ପଣ ଭାବ ପୋଷଣ ପୂର୍ବକ ନିଜ ଗ୍ରାମ ମନ୍ଦିରରେ ପୂଜା କରି ଶ୍ରୀକ୍ଷେତ୍ରରେ ପୂଜା କରୁଛନ୍ତି ବୋଲି ଅନୁଭବ କରିଛନ୍ତି ସମସ୍ତେ। ବ୍ରହ୍ମପୁର ସହରର ଗୋସାଣୀ ନୂଆଗାଁ ଅଞ୍ଚଳର ସଦାନନ୍ଦ ବିହାର ପରିସରରେ ରହିଛି ଏକ ରାଧାକୃଷ୍ଣ ମନ୍ଦିର। ଏହି ମନ୍ଦିରରେ ବର୍ଷ ତମାମ ନାନା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ଭକ୍ତପ୍ରାଣ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ। ଏହି ନିକଟରେ ମହାକାର୍ତ୍ତିକର ପବିତ୍ର ଅବସରରେ ଶ୍ରୀ ରାଧାକୃଷ୍ଣ ମନ୍ଦିର ପରିସରରେ ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବ୍ୟାସ ଭାବରେ 9 ଦିନ ଧରି ପଣ୍ଡିତ ମାନସ ମହାରାଜ ଏଠାରେ ତୁଳସୀ ଦାସଙ୍କ କୃତ ଶ୍ରୀରାମଚରିତ ମାନସ ଆଧାରରେ ପ୍ରବଚନ ପ୍ରଦାନ କରିଥିଲେ। ତାଙ୍କ ସହିତ ପ୍ରବାଚିକା ପ୍ରେମଲତା ଦାସ ମଧ୍ୟ ମଞ୍ଚରେ ହରିକଥାକୁ ନେଇ ପ୍ରବଚନ ପ୍ରଦାନ କରିଥିଲେ। ଆଜିର ସମାଜରେ ଅଶାନ୍ତିର ବାତାବରଣକୁ କିପରି ହରିକଥା ଅମୃତର ସନ୍ଧାନ ଦେଇପାରିବ, ସେ ସମ୍ପର୍କରେ ଏଠାରେ ଆଲୋକପାତ କରାଯାଇଥିଲା। ବ୍ରହ୍ମପୁର ସହରର ବହୁ ଭକ୍ତ ଶ୍ରଦ୍ଧାଳୁ ଏହି ଆଧ୍ୟାତ୍ମ ଉତ୍ସବରେ ଯୋଗଦେଇ ହରିକଥା ଶ୍ରବଣ କରି ଜୀବନ ଧନ୍ୟ କରିଛନ୍ତି।
ହଁ ନନା, ଆଧ୍ୟାତ୍ମିକ ପରିକ୍ରମା ସରିଲା, ଏବେ ମୋର ମଞ୍ଜ କଥା ଯିବା।
ଆରମ୍ଭ ହେଇଯିବା, ଚାଲ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ?
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ଆହା, ଗୁରୁବାର ସଂକ୍ରାନ୍ତିରେ ଘରେ କଲେ କଳି,
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ବୋଇଲା ଛାଡ଼ି ଯାନ୍ତି ମହାଲକ୍ଷ୍ମୀ ବରୁଣ ଦୁଲାଳି,
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ଆହା, ଶନିବାର ଲୁହାଚି ଯେ ଘରକୁ ଆଣନା,
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ବୋଇଲା ସଙ୍କଟ ପଡ଼ିବ ତେଣୁ କରୁଅଛି ମନା,
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ଆହା, ସବୁ ଏକାଦଶୀ ଦିନ ଉପବାସ କର,
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ଆହା, ସୌଭାଗ୍ୟ ଲାଭ ହୋଇବ ବାଣୀ ସନ୍ଥଙ୍କର, ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
କେଣେ
ବଢିଆ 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 ନନା। ଏ ମଞ୍ଜ କଥାରେ ଏଇ ଯୋଉ ସାମାଜିକ କଥା ସବୁ ଯାହା ଆମ ପୂର୍ବପୁରୁଷ କହିଛନ୍ତି, ଓଟା ଲୋକଙ୍କ କାମରେ ଲାଗିବ ନା?
ଲୋକ ଶୁଣନ୍ତୁ, କାମରେ ଲଗାନ୍ତୁ।
ହଁ ଆଜ୍ଞା, ଆଜିର ଅଧ୍ୟାୟରେ ଆପଣ ଅନେକ କଥା ଶୁଣିଲେ, ତିଥିର ମହତ୍ଵ ଜାଣିଲେ, ଗ୍ରାହସ୍ଥ୍ୟର କଥା ଶୁଣିଲେ, ଆଉ ଶେଷରେ ଏ ମଞ୍ଜ କଥା। ଯେଉଁମାନେ ଆମ ପାଇଁ ଏ ଦୀର୍ଘ ସମୟ ଦେଇଛନ୍ତି, ଏ କାର୍ଯ୍ୟକ୍ରମକୁ ସୁନ୍ଦର କରିଛନ୍ତି, ଦୁଇ କଣ୍ଠଶିଳ୍ପୀଙ୍କୁ ଧନ୍ୟବାଦ, ଦୁଇ ବାଗ୍ମୀଙ୍କୁ ଧନ୍ୟବାଦ, ଦୁଇ ବାଦ୍ୟଶିଳ୍ପୀଙ୍କୁ ଧନ୍ୟବାଦ। ଆଜ୍ଞା, ସପ୍ତମୀ ତିଥି ଆଜିର ଦିନର କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ସାରୁଛୁ। ପୁଣି କାଲି ଠିକ ଏଇ 7ଟା ବେଳେ ଦେଖା ହବ ଆପଣମାନଙ୍କ ସାଙ୍ଗରେ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତରେ। ଏକା ନୁହଁ, ପୁଣି ପେଣ୍ଡାଏ ଆଣିକି ଆସିବ।
ବାସ୍।
ହଜିବେ, ଭିଜିବେ, ମଜିବେ ପ୍ରାର୍ଥନା ପ୍ରଭାତର ମନୋରଞ୍ଜନ ଆଉ ଭାବର କାକରରେ। ଏବେ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ